ମଉସା, ଏବେ ଚାଷ କାମ କେମିତି କ'ଣ ଚାଲିଛି?
ଚାଷ କାମ ପରିସ୍ଥିତି ଭଲ ନୁହଁ। କାଁ ଭାଁ ସେଠି ତଳି ତ ନାହିଁ।
ତଳି ନାହିଁ।
ତଳି ନାହିଁ।
ତାପରେ?
ସେମିତି କାଁ ଭାଁ ହେଇକିରି ଯାହା ଯେତିକି ଭଳିଆ ଅଛି ସେ ରହୁଛି। ଏଇ ପାଣି ଦେଖ, ମୁର୍ଗୀ ତଳି ସବୁ ଖାଇଗଲାଣି।
ଖାଇଗଲାଣି। ତାପରେ ଆପଣ ଏ ବିଲ ରୁଇବେ?
ହଁ, ମୁଁ ଭାଗ କରୁଛି। ବାପା ବହୁତ ସମ୍ପତ୍ତି କରିଥିଲେ ଆଡ଼େ।
ଆଡ଼େ।
ବାପା ଆମେ ଛୋଟ ବାପା ସବୁ ବିକି ଦେଇକିରି ସବୁ ହରାଇ ଦେଇଛି।
ସେ ସମ୍ପତ୍ତି କୁଆଡ଼େ ଗଲା? ଓ, ବାପା ସବୁ ବିକି ଦେଇଛନ୍ତି।
ହଁ, ଆମ ନାଁରେ।
ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ଗାଁରୁ ବ୍ଲକକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଚନ୍ଦନ। ତ ଦେଖିବା ଗାଁରେ କେମିତି ଚାଷ କରାଯାଏ। ଆଜି ବ୍ଲକଟା ମୁଁ ଆଣୁଛି। ତ ଦେଖିପାରୁଥିବେ ସେପଟେ ତଳି ଆଉ ଏପଟେ ଆମର ଟ୍ରାକ୍ଟର ଚାଲିଛି, ଆଉ ଏଠି ଆମର ମଉସା ଅଛନ୍ତି। ତ ମଉସାଙ୍କ ପାଖକୁ ଯିବା, ପଚାରିବା ଚାଷ କାମ କେମିତି କ'ଣ ଚାଲିଛି। ମଉସା, ଏବେ ଚାଷ କାମ କେମିତି କ'ଣ ଚାଲିଛି?
ଚାଷ କାମ ପରିସ୍ଥିତି ଭଲ ନୁହଁ। କାଁ ଭାଁ ସେଠି ତଳି ତ ନାହିଁ।
ତଳି ନାହିଁ।
ତଳି ନାହିଁ।
ତାପରେ?
ସେମିତି କାଁ ଭାଁ ହେଇକିରି ଯାହା ଯେତିକି ଭଳିଆ ଅଛି ସେ ରହୁଛି। ଏଇ ପାଣି ଦେଖ, ମୁର୍ଗୀ ତଳି ସବୁ ଖାଇଗଲାଣି।
ଖାଇଗଲାଣି। ତାପରେ ଆପଣ ଏ ବିଲ ରୁଇବେ?
ହଁ, ମୁଁ ଭାଗ କରୁଛି।
ଭାଗ ମାନେ ନିଜର ବିଲ ନୁହଁ?
ନାଇଁ, ନିଜର ନାହିଁ।
ତାପରେ ସରକାର ତରଫରୁ ସେମିତି କ'ଣ କିଛି ମିଳୁଛି? ଯେମିତି ମନେକର ତଳି ଖାଇଗଲା, ସରକାରଙ୍କ ତରଫରୁ ମାନେ ଯେମିତି କିଛି ପଇସା କମ୍ପନସେସନ୍ କିଛି ମିଳୁଛି କି?
ନାଇଁ।
ସେମିତି କିଛି ମିଳୁନି?
ନାଇଁ।
ଆଉ ଆପଣ ଏବେ ଆକୁ ରୁଇବେ?
ହଁ।
ତଥାପି ଗୋଟେ ବିଲକୁ ରୁଇବାକୁ ହେଲେ କେତେ ଟଙ୍କା ଆପଣଙ୍କର ହାତରୁ ଖର୍ଚ୍ଚ ହେଉଛି?
ହାତରୁ ଖର୍ଚ୍ଚ ନିହାତି ଏ ବିଲକୁ ରୋଇବାକୁ ନିହାତି 6ଟା 7ଟା ମଣିଷ ଯିବ ଏ କିଆରିଟା।
7ଟା ମଣିଷ, ମଜୁରୀ କେତେ?
ମଜୁରୀ 550।
550 ମାନେ 535, ମାନେ ଟଙ୍କା 4000 5000 ଟଙ୍କା ଗୋଟାଏ ଦିନରେ ଯିବ।
ଖାଇବା ହଁ।
ତାପରେ ଧାନ କେତେ ବାହାରିବ?
ଧାନ ସେଟା କହି ହଉନି।
କହିବ ତଥାପି?
ତଥାପି ଧାନ ମାଣେକେ 20।
20। ମାନେ ଘରବାଲାକୁ ଦେଇକିରି ଆପଣ ଯେତିକି ଧାନ ରଖିବେ, ସେ 5000 ଟଙ୍କାର ଧାନ କ'ଣ ବାହାରିବ?
ନା।
ବାହାରିବନି?
ସେ ହିସାବ କଲେ ନାହିଁ।
କିଛି ନାହିଁ।
କିଛି ନାହିଁ।
ଆଉ ମାନେ କେମିତି ମନ ବଳଉଛନ୍ତି ମାନେ ଚାଷ କରିବାକୁ?
କଣ କରିବା, ପେଟ ଆକୁଳିଆ କେମିତି ଘର ଖର୍ଚ୍ଚ ପାଇଁ, ପିଲା ଛୁଆ ଘର ଖର୍ଚ୍ଚ ପାଇଁ ଯାହା ରହିବ ମୂଲ ନାଗିବୁ ଖାଇବୁ, ଆଉ ଏଇ ହେଲା କଥା।
ମେନ୍ ହେଲା ମାନେ କେମିତି ମାନେ ଧାନଟା ଖାଇବା ପାଇଁ କରୁଛନ୍ତି।
ବାସ୍।
ଠିକ। ମାନେ ବିଲ ବାରି ବି କିଛି ନାହିଁ।
ବିଲ ବାଡ଼ି ବି ନାହିଁ। ଗୃହ ବି ଘର କରିବା ନାହିଁ, ମାଲିକ ଘରେ ରହିଛୁ, ଭାଗ କରୁଛୁ।
ଆଉ ସରକାରଙ୍କ ପାଖରେ କିଛି ମାନେ ଅଭିଯୋଗ କରିଛନ୍ତି?
ଅଭିଯୋଗ ଆମର ତ ରେକର୍ଡ ପତ୍ର ସେ ଯାହା କହୁଛି ଆମେ ଯୋଉଟା ଶୁଣୁଛୁ, ଆମେ ତ ରେକର୍ଡ ପତ୍ର କିଛି ଦେଇନୁ, ପାଇନୁ।
ନାହିଁ। ମଝିରେ ଗୋଟେ ପୂର୍ବ ସରକାର ନବୀନ ପଟ୍ଟନାୟକ ସରକାରରେ ବାହାରିଥିଲା ଯେ ମାନେ ଭୂମିହୀନକୁ ଗୋଟେ ପଟ୍ଟା ଦିଆଯିବ, ମାନେ ଗୋଟେ ଜାଗା ଖଣ୍ଡେ ତାକୁ ଦିଆଯିବ। ଆପଣ କ'ଣ ପାଇଲେଣି ସେଥିରୁ?
ନାଇଁ।
ସେଥିରୁ ପାଇନାହାନ୍ତି?
ନା।
ଆଗରୁ ଗୋଟେ ହେଇଥିଲା, ଗୋଟେ ଯୋଜନା ଗୋଟେ ହେଇଥିଲା।
ଯୋଜନା ହେଇଥିଲା।
ଜାଣିଥିଲେ?
ଅନାଦି ଜାଗା ଯିଏ ବସିଛନ୍ତି ତାଙ୍କୁ ଘୁଣ୍ଟେ ନାଖା
ଗୁଣ୍ଠେ ଲେଖା ଗଭର୍ଣ୍ଣମେଣ୍ଟ ଦବ।
ଦବ।
ଆଜ୍ଞା।
କିନ୍ତୁ ସେଇଟା ମୁଁ କୋଉଠି ବସି ନାହିଁ। ଆଉ ଆଜ୍ଞା କୋଉଠି ବସିବି, କିଏ ଦବ?
ହଁ, ନାଇଁ, ମାନେ ଆଗରୁ ନବୀନ ପଟ୍ଟନାୟକ ସରକାରରେ ସେମାନେ କରିଥିଲେ ବି ଦଉଥିଲେ।
ଦଉଥିଲେ।
ଏବେ ଏ ସରକାର ଦଉନି?
ନା।
ଏ ସରକାରକୁ ଆପଣ ଜଣେଇଲେଣି?
ଲୋକ ଉଠେଇବେ ଆହୁରି।
ମାନେ?
ଯୋଉ ଜାଗାରେ ଅନାଦି ଜାଗାରେ ଯେଉଁମାନେ ଘର
ଯେଉଁମାନେ ଘର କରିଛନ୍ତି ସେମାନେ ବିତାଡୁଛନ୍ତି।
ଲାଗି ଯାଇଛନ୍ତି, ନୋଟିସ୍ ଲଗେଇ ଦେଇଛନ୍ତି। ସେମାନେ ସବୁ ଉଠିବେ।
ଏଇଟା କ'ଣ ଠିକ?
କୋଠା ଘର ହେରିକା କରିଛି ଗଡ଼ରେ। ସେଟା ସବୁ ଉଠିବେ, ସବୁ ହାଉ ହାଉ।
ଉଠିଯିବେ ସମସ୍ତେ।
ହଁ, ସବୁ ଜାଗା ଗଡ଼ର ବି ସେଇଆ ଅଛି। ଗଡ଼ର ବି ସେଇଆ ଅଛି ସବୁ ଜାଗା।
ନାଇଁ, ଏମାନେ ମାନେ ଆପଣ କେତେ ବର୍ଷ ହେଲା ରହିଲେଣି ମାନେ ଏ ଦେଶରେ?
ମୋ ଜନ୍ମସ୍ଥାନ ଏଇଠି।
ମିନିମମ୍ 60 ବର୍ଷ।
ହଁ।
ସେମାନେ ବର୍ତ୍ତମାନ ମୋଦି ସରକାର କ'ଣ କରୁଛନ୍ତି ନା, ଯେଉଁମାନେ ବାହାର ଦେଶରୁ ଅଛନ୍ତି ସେମାନଙ୍କୁ, ଯିଏ 20 ବର୍ଷ ଭିତରେ ଥିବେ ସେମାନଙ୍କୁ ସିଏ କାଢ଼ିଦେବେ। ଆପଣ ତ କହୁଛନ୍ତି 50 60 ବର୍ଷ ହେଲା ରହିଲେଣି।
ଆମ ଜନ୍ମସ୍ଥାନ ଏଇଠି।
ମିନିମମ୍ ଆପଣଙ୍କ ବୟସ କେତେ?
ଆମର 70 ପାଖାପାଖି।
70 ବର୍ଷ। ଆପଣ ଏ ଦେଶରେ ରହିବାକୁ ଯୋଗ୍ୟ।
ହଁ।
କିନ୍ତୁ ସରକାର ଆପଣଙ୍କ କଥା ଶୁଣୁନି।
ନା।
ଆଉ ପଟ୍ଟା ଖଣ୍ଡେ ଯଦି ଦେଇଦିଅନ୍ତେ ଆପଣ ବି ଖୁସି ହୁଅନ୍ତେ।
ଖୁସି ହୁଅନ୍ତେ।
ନିଶ୍ଚିତ ଭାବରେ ଆମେ ସରକାରଙ୍କ ପାଖରେ କଥାଟା ପହଞ୍ଚେଇବୁ। ଦେଖିବା ମୋହନ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। ଆଉ ବର୍ତ୍ତମାନ ସରକାର ଚାଲିଛି, ଆପଣ ଏ ସରକାରରୁ କ'ଣ ଅନୁଭୂତି କରୁଛନ୍ତି?
ସିଏ ଅନୁଭୂତି କହି ହବନି କ'ଣ ହବ।
ନା, କହୁନୁ, କୁହ ଟିକେ।
ଜାଣିଲ, ଏ ଯୋଉ ନୂଆ ସରକାର ବାହାରିଛି, ନୂଆ ସରକାର ଯୋଉ ଆଇନ ସବୁ ବାହାର କରିଛି, ସେ ସବୁ ଆଇଲାଣି, ସେ କଥା କହି ହଉନି।
କିଛି କହି ହଉନି।
ଗଡ଼ି ଗଡ଼ି କହି ହଉନି।
ସରକାର ଲୋକଙ୍କ ସାଙ୍ଗରେ ଖେଳୁଛି ମିଛ ପ୍ରତିଶ୍ରୁତି ଦେଇକି। ହଉ ହେଲା। ଆଉ ତ ଦର୍ଶକ
ଏ ଯୋଜନା ଦେବି, ସେ ଯୋଜନା ଦେବି, ସେ ଯୋଜନା ଦେବି, ଦେଲା ବେଳକୁ କିଛି
କିଛି ନାହିଁ। ଏବେ କ'ଣ କହୁଥିଲେ ଯେ ଏ ଯୋଉ ସୁଭଦ୍ରା ଟଙ୍କା ବନ୍ଦ କରାଯିବ, ଆଉ ମିଳିବନି।
ଏବେ ହଁ, ମୋବାଇଲରେ ଆମେ କହୁଥିଲେ ଶୁଣିଛୁ, ସୁଭଦ୍ରା ଟଙ୍କା ଛାଡ଼ିବ ଯେ ଏକାଥରେ 25,000 ଟଙ୍କା ଛାଡ଼ିବ ବୋଲି ମଝିରେ କହୁଥିଲା।
କାଇଁ, 5000 ଦଉଥିଲା। ଫାଷ୍ଟ କହିଲା 50,000 ଦେବି, 50ରୁ 5 5 10 ଲେଖା ଦେଲେ, ଏବେ 25।
ଆପଣଙ୍କୁ କେମିତି କ'ଣ ଲାଗୁଛି?
ମୋର ବିଶ୍ୱାସ ମୋର ବିଶ୍ୱାସ ହଉନି।
ସେପଟେ ଘର ବାଲା ଡାକୁଛନ୍ତି। ହଉନି?
ନା।
ହଁ।
ହଁ, ଯାଅ, ଯାଅ, ହଁ, ଯିବା ସାଥେ।
ମାନେ ସେପଟ ବିଲ ରୁଆ ହବ?
ହଁ, ସାଢ଼େ ବିଲ ଅଛି।
ଆଚ୍ଛା।
ତ ହଳ ଆଜି ହଉଛି, ରୁଆ ହବ 2-4 ଦିନ ପରେ।
2-4 ଦିନ ପରେ ରୁଆ ହବ।
ହଁ।
ଏମିତି ସବୁ ଚାଲିଛି। ଆଉ ମାନେ ଯଦି ମନେକର ଆମର ଏଇ ସାଇଡ଼ରେ କମ୍ପାନୀ ଫମ୍ପାନୀ ହୁଅନ୍ତା, ସମସ୍ତେ କାମ କରନ୍ତେ, ଯୁବକ ଯୁବତୀ ସମସ୍ତେ, ସେଇଟା ସରକାର କରୁନି।
ନା, କେବଳ କମ୍ପାନୀ ବହୁଛନ୍ତି ସେ ଲାଇନ୍, ରାମତାରା ଲାଇନ୍, ସେଇ ଲାଇନ୍।
ସେପଟ ସାଇଡ଼ରେ। ତା ପୁଣି ଓଡ଼ିଶା ଲୋକଙ୍କୁ ଚାକିରି ଦିଆହଉନି।
ନା।
ସାଡ଼ୁ ବିହାରରୁ ଆସିବେ।
ସାଡ଼ୁ ଆସିବେ।
ସାଡ଼ୁ ଆସିବେ। ହେଇଠି ଏପଟେ ଆମର ମୁଢ଼ିବାଲା ଗଲେ। ଏମିତି ସବୁ ଚାଲିଛି ଦେଶରେ ଆଉ।
ହଁ।
ଆଉ କ'ଣ କହିବେ?
ଆଉ କ'ଣ କହିବି? ଆମେ ତ ଚାଷୀ, ଆମେ ତ ରହିଛୁ। ସେ ମାଲିକ ଯଦି ଆମକୁ ଖରାପ କରିକି ଭାଷା ଯଦି କହିଲା, ଆମେ ଛାଡ଼ିକିରି ପୁଣି କାହାରେ ଧରିବୁ ଯଦି।
ମାନେ ଏଇ ବିଲ କଥା କହୁଛନ୍ତି?
ହଁ।
ଆଚ୍ଛା, ବିଲରେ 5000 ଟଙ୍କା ଖର୍ଚ୍ଚ ହବ?
ହଁ।
ତଳି ଫଳି ଯଦି ମନେକର ଏ ବର୍ଷ ତ ଯେମିତି ଲଘୁଚାପ ପରେ ଲଘୁଚାପ ହେଉଛି, ଲଘୁଚାପ ଲଘୁଚାପ ହେଉଛି, ବୁଡ଼ିଯିବ, ବୁଡ଼ିବାର ବହୁତ ଚାନ୍ସେସ୍ ଅଛି। ଜାଗାଟା ବହୁତ ଧାନ ରହିବନି।
ରହିବନି, ଧାନ ରହିବନି।
ଜାଗାଟା ବହୁତ ମାନେ ଖାଲ, ଅଣ୍ଟାଏ ପାଣି। ଆପଣଙ୍କ ତଳି ମାନେ ପାଇବ ତ ଏଠିକି?
ହଁ, ଏବେ ପାଇବ।
ପାଇବ। ଯଦି ବର୍ଷା ହେଇ ବୁଡ଼ିଗଲା?
ଆ ସମାନ ହେଲେ ସଡ଼ିଯିବ।
ସଡ଼ିଯିବ, କିନ୍ତୁ 5000 ଟଙ୍କାର ବି ଧାନ ବାହାରିବନି।
ବାହାରିବନି।
ଆପଣଙ୍କୁ ସରକାର ସେମିତି କିଛି ଆଗରୁ ଦେଇଥିଲେ?
ନାଇଁ, ସେ ଯାହା ପାଇବ, ଯାହାର ଜେଗା, ଖୋଲା କଥା କହୁଛି, ଯାହାର ଜେଗା ସେ ଯାହା ସେ ପାଇବେ ନା, ଆମେ କଣ ଭାଗ ଚାଷୀ, ଆମେ କଣ ପାଇପାରିବୁ?
କିଛି ପାଇପାରିବେନି।
କିଛି ନାହିଁ। ସେତେବେଳେ ମାଲିକ ତା କେତେ ମାଣେ ଜେଗା, ସେଇ ଅନୁସାରେ ଟଙ୍କା ଧରିଦେବେ। ଆମେ ପାଇବୁନି ଆମେ।
କିନ୍ତୁ ଭାଗ ଚାଷୀକୁ କିଛି ଲାଭ ନାହିଁ।
କିଛି ନାହିଁ।
ତ ନିଶ୍ଚିନ୍ତ ଭାବରେ ସରକାର ଆପଣ ଏମାନଙ୍କ କଥା ଟିକେ ବୁଝନ୍ତୁ। ଆଉ ଲୋକମାନେ ବହୁ ନାହିଁ ନଥିବା ହଇରାଣ ହେଉଛନ୍ତି। ବର୍ତ୍ତମାନ ଚାଷ କାମ ଚାଲିଛି। ଆଉ ସରକାର ଆପଣ କେବେ ଦେଖୁଛନ୍ତି, ମାନେ ବିଜେପି ସରକାର ଆସିଲା ପରେ ଗାଁକୁ ମାନେ ମନ୍ତ୍ରୀ ହୁଅନ୍ତୁ କି ଏମଏଲଏ ହୁଅନ୍ତୁ, ଆସୁଛନ୍ତି?
ଯିଏ ହଉ, ଯାହା ହଉ।
ଆପଣ କେବେ ତାଙ୍କୁ ଗାଁ ମାଟିରେ ଦେଖିଲେଣି? କାହାକୁ ଚିହ୍ନି ନାହାନ୍ତି। ବର୍ତ୍ତମାନ ମୋହନ ମାଝୀ ଅଛନ୍ତି ସରକାରରେ।
ହଁ।
ଜାଣିଛନ୍ତି, ମାନେ ଯେମିତି ମନେକର ବନ୍ୟା ଇଏ ସବୁ ହେଲା।
କେବଳ ଯୋଉ ମୋଦି କଥା କହୁଛ, ମୋଦି କେବଳ କହୁଛି ଯେ ଯୋଉ ଚାଉଳଟା ଦଉଛି, ଏ ଚାଉଳଟା ଗରିବଙ୍କୁ, ସେ ଚାଉଳଟା କେବଳ ଆମେ ପାଉଛୁ।
ଖାଲି ଚାଉଳଟା ମିଳୁଛି, ଆଉ ଏ ଚାଷ କୃଷି ୟାରୁ କିଛି ମାନେ ସରକାର ତରଫରୁ ମିଳୁନି।
ନାଇଁ, ଭାଗ ଚାଷ ପାଇଁ କିଛି ନାହିଁ।
କିଛି ନାହିଁ।
ନା।
ନିଶ୍ଚିତ ଭାବରେ ମୋହନ ସରକାର ଏ ମଉସାଙ୍କ ଦୁଃଖ ଟିକେ ବୁଝନ୍ତୁ। ଏ ମଉସା ଖାଲି ଏକା ନୁହନ୍ତି, ଅନେକ ଅଛନ୍ତି।
ବହୁତ ଅଛନ୍ତି।
ବହୁତ ଅଛନ୍ତି। ଏମାନେ ଭାଗ କରିବେ, ଭାଗରେ ବି ମାନେ 5000 ଟଙ୍କା ଖର୍ଚ୍ଚ ହେବ ଏ ବିଲରେ। ତଳି ବୁଡ଼ିବ କି ରହିବ କିଛି କହିହେଉନି।
ଗ୍ୟାରେଣ୍ଟି ନାହିଁ।
ଗ୍ୟାରେଣ୍ଟି ନାହିଁ। ତାପରେ ମାନେ 5000 ଟଙ୍କା ଗଲା ପରେ ମଉସା ବହୁତ କ୍ଷତି ସହିବେ, ଯାହାକି ଫଳରେ ମଉସାଙ୍କର ଲସ୍। ଯଦି ବି ଧାନ ଫଳିଲା, ଆପଣ ଘରବାଲାକୁ କେତେ ଦେବେ, ଆପଣଙ୍କର କେତେ?
ଅଧା।
ଅଧା।
ହଁ।
ମନେକର ବିଲରେ କେତେ ଧାନ?
ମାଲିକ ଦବ, ହଳ କରିଦଉଛି ମାଲିକ, ମୋ ପଇସା ନୁହଁ।
ମାଲିକ ହଳ କରିଦେଉଛି।
ସାର ତାର।
ସାର ତାର।
ଅଧା।
ହଁ। ତାପରେ ମନେକର ଧାନ ହେଲା ବିଲଟା, ଆପଣଙ୍କର କେତେ ମାନେ ସେ ଯେଉଁ 5000 ଟଙ୍କା, 5000 ଭିତରେ ହେବ, ମାନେ ଧାନ ବାହାରିବ ନା ଖାଲି ଏମିତି ଗୁଜୁରାଣ ମେଣ୍ଟିବା ପାଇଁ?
ଗୁଜୁରାଣ ମେଣ୍ଟିବା ପାଇଁ।
କେବଳ ବିକ୍ରି ନାହିଁ।
ବିକ୍ରି ନା। ନା।
ତ ସରକାର ନିଶ୍ଚିତ ଭାବରେ ଏମାନଙ୍କୁ ଗୋଟେ ଜମି ପଟ୍ଟା ଦିଅନ୍ତୁ, କାହିଁକିନା ଏମାନେ 70 ବର୍ଷ ହେଲାଣି ରହିଲେଣି। ଆପଣଙ୍କ ବାପା ବି ମାନେ ଏଠି ରହିଥିଲେ।
ବାପା ବି ଆଡ଼େ ମଲେ।
କିନ୍ତୁ ମାନେ ଗଭର୍ଣ୍ଣମେଣ୍ଟର ଗୋଟେ ଜାଗା ଖଣ୍ଡେ ଆପଣ ପାଇପାରିନାହାନ୍ତି, ମାନେ ଭଡ଼ା ନେଇକି ରହୁଛନ୍ତି।
ହଁ।
ତ ନିଶ୍ଚିତ ଭାବରେ ସରକାର ଆଙ୍କ କଥା ଟିକେ ଆଗ ଧ୍ୟାନ ଦିଅନ୍ତୁ। ଏ ମଉସା ହେଉଛନ୍ତି ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକର। ଆପଣଙ୍କ ଘର?
ଖଟିକୋଳଦା।
ଖଟିକୋଳଦା, ଏରସମା ବ୍ଲକର ଖଟିକୋଳଦାରେ ଏ ମଉସା ଅଛନ୍ତି। ମାନେ ପୁରା ପିଓର ପିଓର ଇଣ୍ଡିଆନ୍ ଭାରତୀୟ ଲୋକ। ଏମାନଙ୍କର ଏସିଆରୁ ଏମାନଙ୍କ ନାଁ କଟିନି କି ଏମାନଙ୍କୁ ଘର ଏପର୍ଯ୍ୟନ୍ତ ଖଣ୍ଡେ ମିଳିନି। ତ ସରକାରଙ୍କୁ ନିବେଦନ କରୁଛୁ, ସରକାର ଆଙ୍କ କଥା ଆଗ ନିଶ୍ଚିନ୍ତ ଶୁଣିବେ। ଆମେ ଆଶା କରୁଛୁ ନିଶ୍ଚିନ୍ତ ଭାବରେ ମଉସାଙ୍କ କଥା ସରକାର ଟିକେ ବୁଝିବେ। ଏ ମଉସା ହେଉଛନ୍ତି ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକର ଖଟିକୋଳଦା ଗ୍ରାମର ମଉସା ଜଣେ। ନାଁ ଅଛି ପଟ୍ଟା, ନାଁ ଅଛି ଘର, ଏମାନେ ଭଡ଼ା ନେଇକି ରହୁଛନ୍ତି। ଏମାନଙ୍କୁ ମାନେ ଆପଣ ଯେତେବେଳେ ଆସିଲେ, ମନେକର ଆସିଲେ, ଆପଣ କେମିତି ପାଇପାରିଲେନି?
ବାପା ବହୁତ ସମ୍ପତ୍ତି କରିଥିଲେ ଆଡ଼େ।
ଆଡ଼େ।
ବାପା ଆମେ ଛୋଟ ବାପା ସବୁ ବିକି ଦେଇକିରି ସବୁ ହରାଇ ଦେଇଛନ୍ତି।
ସେ ସମ୍ପତ୍ତି କୁଆଡ଼େ ଗଲା? ଓ, ବାପା ସବୁ ବିକି ଦେଇଛନ୍ତି।
ଆମ ନାଁରେ ନାହିଁ ନା, ଆମ ନାଁରେ
କିଛି ନାହିଁ।
ଆଚ୍ଛା, ମାନେ ମଉସା ଯେମିତି କହୁଥିଲେ ଯେ ତାଙ୍କ ବାପା ସବୁ ବିକ୍ରି କରିଦେଇଛନ୍ତି, ତାଙ୍କ ବାପାଙ୍କର ଡେଥ୍ ହେଇଗଲାଣି, ମରିଗଲେଣି।
ହଁ।
ମରିଗଲେଣି। କିନ୍ତୁ ଏବେ ସରକାରଙ୍କୁ ଏମାନେ ନିବେଦନ କରୁଛନ୍ତି ଯେ ଆମକୁ ଖଣ୍ଡେ ପଟ୍ଟା ଦିଆଯାଉ ବା ଗୁଣ୍ଠେ ଜାଗା ଦିଆଯାଉ। ତ ମଉସା ହେଉଛନ୍ତି ଏରସମା ବ୍ଲକର ଜଗତସିଂହପୁର ଜିଲ୍ଲାର ଗଡ଼ପୁର ବିଶନପୁର ପଞ୍ଚାୟତ ଖଟିକଳଦାରେ ରହୁଛନ୍ତି। ନିଶ୍ଚିନ୍ତ ଭାବରେ ମୁଁ ମୋହନ ସରକାରଙ୍କୁ ନିବେଦନ କରିବି ଯେ ତାଙ୍କ ଟିମ୍ ପଠେଇକିରି ପୁରା ପିଓରଲି ରିସର୍ଚ୍ଚ କରିବେ ବା ସର୍ଭେ କରିବେ। ସର୍ଭେ କରିକିରି ଏମାନଙ୍କୁ ଖଣ୍ଡେ ଜମି ପଟ୍ଟା ଦିଆଯାଉ, ଯାହାକି ପୂର୍ବ ସରକାର ଅମଳରେ ଏ ଯୋଜନାଟା ହେଇଥିଲା ଯେ ପ୍ରକୃତ ଭାରତୀୟ ଲୋକ ସେ ଆଜ୍ଞା ପଟ୍ଟା ଖଣ୍ଡେ ପାଇବା ଯୋଗ୍ୟ। ତ ନିଶ୍ଚିନ୍ତ ଭାବରେ ମୋହନ ସରକାର ଆଉ ଆମର ରାଜ୍ୟ ସଭାପତି ମନମୋହନ ସାମଲ, ହେଲ୍ଥ ଡିପାର୍ଟମେଣ୍ଟ ସମସ୍ତେ ଆସିକିରି ପୁରା ଡିପଲି ଆସନ୍ତୁ, ଗ୍ରାଉଣ୍ଡକୁ ଆସନ୍ତୁ, ଗ୍ରାଉଣ୍ଡ ଜିରୋର ରିଏଲିଟିଟା ବୁଝନ୍ତୁ ଆଉ ଏ ମଉସାଙ୍କ ମୁହଁକୁ ଟିକେ ଚିହ୍ନିଥାନ୍ତୁ। ଆପଣ ଆସିକିରି ଏମାନଙ୍କୁ ଘର ଖଣ୍ଡେ ଦିଅନ୍ତୁ। ଏମାନେ ପ୍ରପରଲି ଏମାନେ ଇଣ୍ଡିଆନ୍। ମଉସା, ଆପଣଙ୍କ ନାଁ?
ଭାନୁ ମହାନ୍ତି।
ଭାନୁ ମହାନ୍ତି।
ମାଇତି।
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 ଭାନୁ ମାଇତି। ମଉସାଙ୍କ ଦୁଃଖଟା ଆଗ ବୁଝାଯାଉ। ରହୁଛୁ, ନମସ୍କାର।